ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ଆଉ ସେହି ଜଙ୍ଗଲରେ ଗୋଟିଏ କାଉର ପରିବାର ରହୁଥିଲେ। ଆରେ ରାନୀ, ଆମର ବାହାଘରକୁ ଆଜି 2 ବର୍ଷ ହେଇଗଲାଣି, ହେଲେ ତୁ ଗୋଟେ ବି ଅଣ୍ଡା ଦେଇନୁ। ମୋ ଠାରୁ ପଛେ ବାହା ହୋଇ ଜଙ୍ଗଲ ସବୁ ଚଢ଼େଇମାନଙ୍କର ଛୁଆ ହେଲାଣି, ତୁ ଆଉ କେବେ ଅଣ୍ଡା ଦେବୁ?
ଆରେ, ମୁଁ ହେଲେ କ'ଣ କରିପାରିବି? ଭଗବାନ ତ ଚାହୁଁନାହାନ୍ତି ଆମର ଗୋଟେ ଛୁଆ ହେଉ ବୋଲି। ତମେ କୁହ ରାଜୁ, ମୁଁ କ'ଣ କରିପାରିବି?
ଆରେ, ତୁ ଆଉ ରାନୀ କିଛି କରିପାରିବୁନି। ମୁଁ ଏବେ ଯାହା କରିବା କଥା ମୁଁ କରିବି। ମୁଁ ଯାଉଛି, ଦ୍ୱିତୀୟ ବିବାହ କରିବି।
ଦୟାକରି ତମେ ଏମିତି କଥା ଜମା କୁହନି। ମତେ ଲାଗୁଛି ଆଉ କିଛି ଦିନ ପରେ ମୁଁ ଅଣ୍ଡା ଦେଇପାରେ।
ଆରେ ଯା ଯା, ଯିଏ ମୋତେ ଗୋଟିଏ ଛୁଆ ଦେଇପାରୁନି, ମୁଁ ତା ସହିତ ରହିବା ପାଇଁ ଚାହୁଁନି। ମୁଁ ଏବେ ଯାଉଛି, ଜଙ୍ଗଲ ସବୁ ଚଢ଼େଇମାନଙ୍କୁ କହିକି ଆସିବି, ମୋ ପାଇଁ ଗୋଟିଏ କାଉ ଖୋଜିଦେବେ। ଏମିତି କହି ରାଜୁ ଜଙ୍ଗଲ ଭିତରକୁ ଚାଲିଯାଏ।
ହେ ଭଗବାନ, ମୁଁ ତୁମର କ'ଣ ଦୋଷ କଲି? ତମେ ମୋତେ ଏମିତି କଷ୍ଟ କ'ଣ ପାଇଁ ଦେଉଛ? ମୁଁ ଏବେ କ'ଣ କରିବି? ମୋ ସ୍ୱାମୀ ତ ଦ୍ୱିତୀୟ ବିବାହ କରିବେ, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ତାପରେ ରାନୀ କାଉ ଟୁନି ଚଢ଼େଇ ପାଖକୁ ଯାଏ। ଏପଟେ ଟୁନି ଚଢ଼େଇ ଗୋଟିଏ ଅଣ୍ଡା ଦେଇଥାଏ, ଆଉ ଟୁନି ତା ଅଣ୍ଡାକୁ ଦେଖି ବହୁତ ଖୁସି ହେଉଥିଲା।
ଆରେ, ଆଉ କିଛି ଦିନ ପରେ ମୋ ଅଣ୍ଡାରେ ଗୋଟିଏ ସୁନ୍ଦର ଛୁଆଟିଏ ବାହାରିବ। ମୁଁ ବି ମୋ ଛୁଆକୁ ଧରି ଜଙ୍ଗଲକୁ ବୁଲିବା ପାଇଁ ଯିବି, ଯେମିତି ଜଙ୍ଗଲ ସବୁ ଚଢ଼େଇମାନେ ବୁଲୁଛନ୍ତି।
ଏମିତି ଭାବରେ ଟୁନି ଚଢ଼େଇ ମନେ ମନେ କଥା ହେଉଥିଲା। ସେହି ସମୟରେ ରାନୀ କାଉ ଟୁନି ପାଖକୁ ଆସିଲା।
ଆରେ ରାନୀ ଭଉଣୀ, ଆଜି କ'ଣ ଏତେ ଦିନ ପରେ ମୋ ଘରକୁ ଆସିଲୁ ଯେ? ଭେଣେଇ ବାବୁ କେମିତି ଅଛନ୍ତି? ଆଉ ତୁ ଭଲ ଅଛୁ ତ? ଆରେ ଟୁନି ଭଉଣୀ, ମୁଁ କ'ଣ କହିବି, ମୋ ଭାଗ୍ୟ ବହୁତ ଖରାପରେ। ମୁଁ ଜାଣିପାରୁନି ମୁଁ କ'ଣ କରିବି, ସେଥିପାଇଁ ତୋ ପାଖକୁ ଆସିଛି। ଆରେ ରାନୀ ଭଉଣୀ, କହ ତୋର କ'ଣ ହେଇଛି? ମୁଁ କ'ଣ ତୋତେ କିଛି ସାହାଯ୍ୟ କରିପାରିବି? ତାହେଲେ ମୁଁ ସାହାଯ୍ୟ କରିବି।
ତାପରେ ରାନୀ ଟୁନି ଚଢ଼େଇକୁ ସବୁ କଥା ଖୋଲିକି କହିଲା।
ହେ ଭଗବାନ, ରାଜୁ ଭାଇନା ଏମିତି ତୋତେ କହିଲେ, ଏବେ ତୁ କ'ଣ କରିବୁ ରାନୀ ଭଉଣୀ? ଆରେ ଟୁନି ଭଉଣୀ, ସେଥିପାଇଁ ତ ମୁଁ ତୋ ପାଖକୁ ଆସିଛି, ତୁ ମୋତେ କିଛି ଉପାୟ କହ।
ତାପରେ ଟୁନି ଚଢ଼େଇ କିଛି ସମୟ ଭାବିଲା ଆଉ ରାନୀ କାଉକୁ କିଛି କହିଲା।
ନା ଟୁନି ଭଉଣୀ, ମୁଁ ଏମିତି କାମ କରିପାରିବିନି, ତୋ ଖୁସି ମୁଁ ଛଡ଼େଇ ପାରିବିନି। ରାଜୁ ସେ ଦ୍ୱିତୀୟ ବିବାହ କରୁ। ଆରେ, ଆଉ କିଛି ଉପାୟ ନାହିଁ। ହଉ, ତୁ ଘରକୁ ଯା, ଭାବିକି ଆସିଲେ ମୋତେ କହିବୁ।
ତାପରେ ରାନୀ ଘରକୁ ଚାଲିଗଲା। ତାପରେ ରାତି ହୋଇ ସକାଳ ହୋଇଯାଏ। ସକାଳୁ ସକାଳୁ ରାଜୁ କାଉ ଆଉ ଏକ କାଉକୁ ଦ୍ୱିତୀୟ ବିବାହ କରି ଆସିଲା। ଆରେ ରାନୀ, ଆଜିଠାରୁ ଆଉ ତୋର ଏ ଘରେ ଜାଗା ନାହିଁ। ଏବେ ଆମେ ଦୁଇ ଜଣ ଏ ଘରେ ରହିବୁ। ତୁ ତୋ ବାପ ଘରକୁ ଚାଲିଯା।
ଆରେ ରାଜୁ, ତମେ ଏ କ'ଣ କଲ? ତମେ ଦ୍ୱିତୀୟ ବିବାହ କରି ଆସିଲ, ହେଲେ ମୁଁ ଏବେ ଯିବି କୁଆଡ଼େ? ଏ ଜଙ୍ଗଲରେ ତ ତମ ଛଡ଼ା ମୋର କେହି ନାହିଁ। ଆଲୋ ପୁଣା ମୁଇଁ, ତୁ ତ ଗୋଟିଏ ଛୁଆ ଦେଇପାରିଲୁନି, ସେଥିପାଇଁ ରାଜୁ ମୋତେ ଦ୍ୱିତୀୟ ବିବାହ କଲେ। ତୁ କ'ଣ ଜାଣିପାରୁନୁ? ତୁ ଏ ଘରୁ ବାହାରି ଯା। ରାଜୁ, ଦୟାକରି ମୋତେ ଘରୁ ବାହାର କରନି, ମୁଁ ଏ ଘର ଛାଡ଼ି ଯିବିନି। ଆଲୋ, ଏ ଘର ଛାଡ଼ି ଯିବୁ କି ନାହିଁ? ରାଜୁ, ତମେ ଆକୁ ଏ ଘରୁ ପିଟି ପିଟି ବାହାର କରିଦିଅ, ନହେଲେ ମୁଁ ଏ ଘର ଛାଡ଼ି ମୋ ବାପ ଘରକୁ ଚାଲିଯିବି।
ନା, ତମେ ଯାଅନି। ଏବେ ମୁଁ ଏ ରାନୀକୁ ଦେଉଛି। ମୁଁ ବି ଦେଖିବି କେମିତି ସେ ଘର ଛାଡ଼ି ଯିବନି। ସେହି ସମୟରେ ରାନୀର ନିଦ ଭାଙ୍ଗିଗଲା। ଆରେ,
ତାହେଲେ ମୁଁ ସପନ ଦେଖୁଥିଲି। ହେ ଭଗବାନ, ନା, ମୁଁ ଏବେ ଯାଉଛି, ଟୁନି ଯେମିତି କହିଥିଲା ମୁଁ ସେମିତି କରିବି।
ତାପରେ ସକାଳୁ ସକାଳୁ ରାନୀ ଟୁନି ପାଖକୁ ଗଲା ଆଉ ଯାଇ ଟୁନିକୁ ଯାହା ସ୍ୱପ୍ନ ଦେଖିଥିଲା ସବୁ ଖୋଲିକି କହିଲା।
ଆରେ ଠିକ ଅଛି ରାନୀ, ଏବେ ତୁ ମୋ ଅଣ୍ଡା ନେଇକି ଯା, ଆଉ ରାଜୁକୁ କହିବୁ ତୋର ଗୋଟିଏ ଅଣ୍ଡା ହୋଇଛି, ଆଉ ସେ କିଛି ଦିନ ପାଇଁ ସେ ଦ୍ୱିତୀୟ ବିବାହ କରିବନି। ହେଲେ ଟୁନି ଭଉଣୀ, ରାଜୁ ଯେତେବେଳେ ଜାଣିବେ ଯେ ଏ ଅଣ୍ଡା ମୋର ନାହିଁ, ସେତେବେଳେ କ'ଣ ହେବ? ଆରେ, ସେତେବେଳେ ଯାହା ହେବ ଦେଖାଯିବ। ତୁ ଆଉ ଡେରି କରନି, ତୁ ଜଲ୍ଦି ଯାଇ ଏ ଅଣ୍ଡା ଉପରେ ବସି ପଡ଼ିବୁ।
ତାପରେ ରାନୀ ଅଣ୍ଡା ଧରି ଘରକୁ ଚାଲିଗଲା। ରାନୀ ତା ଅଣ୍ଡା ପାଖରେ ବସିଥାଏ ଆଉ ସେହି ସମୟରେ ରାଜୁ କାଉ ଆସିଲା। ଆରେ, ଏ କ'ଣ ମୁଁ ଦେଖୁଛି? ରାନୀ, ତମେ ଗୋଟିଏ ଅଣ୍ଡା ଦେଇଛ। ମୁଁ ଆଜି ବହୁତ ଖୁସି। ଏବେ ମୁଁ ଯାଉଛି, ଜଙ୍ଗଲ ସାରା କହିକି ଆସିବି ମୋ ରାନୀ ବି ଗୋଟିଏ ଅଣ୍ଡା ଦେଇଛି। ତାପରେ ରାଜୁ ଜଙ୍ଗଲକୁ ସବୁ ଚଢ଼େଇମାନଙ୍କୁ କହିବା ପାଇଁ ଚାଲିଗଲା। ତାପରେ ଏମିତି କିଛି ଦିନ କଟିଗଲା। ଆଉ ଗୋଟିଏ ଦିନ ସେ ଅଣ୍ଡାରୁ ଛୁଆ ବାହାରିବାର ଥିଲା। ଆଉ ରାଜୁ ବହୁତ ଖୁସି ହେଉଥିଲା, ହେଲେ ଟୁନି ଆଉ ରାନୀ ବହୁତ ଡରୁଥିଲେ। ଯେତେବେଳେ ରାଜୁ ସବୁ ସତ କଥା ଜାଣିବ, ସେତେବେଳେ କ'ଣ ହେବ? ସେହି ସମୟରେ ସେ ଅଣ୍ଡାରୁ ଛୁଆ ବାହାରିଲା। ଆଉ ରାଜୁ ସେ ଛୁଆକୁ ଦେଖି କହିଲା, ଆରେ ରାନୀ, ଏ କ'ଣ? ଏ ତ ଆମ ଛୁଆ ନୁହଁ। ତମେ ସତ କୁହ, କାହା ବସାରୁ ଏ ଅଣ୍ଡାକୁ ଚୋରି କରି ଆଣିଛ? ଶେଷରେ ତମେ ଏତେ ତଳକୁ ଖସି ଯାଇପାରିଲ। ଛି ରାନୀ, ତମ ମୁହଁ ଦେଖିବା ପାଇଁ ଇଚ୍ଛା ହଉନି।
ହେଲେ ରାଜୁ, ମୋ କଥା ତମେ ଟିକେ ଶୁଣ, ମୁଁ କ'ଣ ପାଇଁ ଏମିତି କଲି।
ତାପରେ ରାଜୁକୁ ରାନୀ କାଉ ସବୁ କଥା କହିଲା।
ହଁ ରାଜୁ ଭାଇ, ରାନୀ ଭଉଣୀ ଠିକ କଥା କହୁଛି। ତମେ ଦ୍ୱିତୀୟ ବିବାହ କରିବ ବୋଲି ସେ ଏମିତି ଡରି ଯାଇ କଲା।
ଆରେ, ତମେ ମାନେ ମତେ ଠକି କିଛି ଠିକ କଲନି। ମୁଁ ଏବେ ଯାଉଛି ଆଉ ଦ୍ୱିତୀୟ ବିବାହ କରିକି ଆସିବି। ରାଜୁ କାଉ ଯିବା ପାଇଁ ବାହାରୁଥିଲା। ସେହି ସମୟରେ ରାନୀ କାଉର ପେଟ କାଟିବାକୁ ଲାଗିଲା।
ଆରେ, ଏ କ'ଣ? ମତେ ଲାଗୁଛି ମୁଁ ବୋଧେ ଆଜି ଅଣ୍ଡା ଦେବି। ମୋ ପେଟ ବହୁତ ଜୋରରେ କାଟୁଛି।
ଏମିତି କିଛି ସମୟ ପରେ ରାନୀ କାଉ ଗୋଟିଏ ଅଣ୍ଡା ଦେଲା।
ଦେଖ ରାଜୁ ଭାଇ, ଆମ ରାନୀ ବି ଗୋଟିଏ ଅଣ୍ଡା ଦେଇଛି। ତମକୁ ଆଉ ଦ୍ୱିତୀୟ ବିବାହ କରିବାକୁ ପଡ଼ିବନି।
ହେ ଭଗବାନ, ଆଜି ବହୁତ ଦିନ ପରେ ମୋ ଡାକ ଶୁଣିଲେ। ରାନୀ, ମୁଁ ଏବେ ଯାଉଛି, ଆଜି ତୁମ ପାଇଁ ଭଲ ଭଲ ଖାଇବା ଆଣିଦେବି।
ହେଲେ ରାଜୁ, ତମେ ଆଉ ଦ୍ୱିତୀୟ ବିବାହ କରିବନି ତ? ମତେ ବହୁତ ଡର ଲାଗୁଛି।
ଆରେ, ତମେ କ'ଣ ପାଗଳ ହେଇଗଲ କି? ମୁଁ କ'ଣ ତମକୁ ଛାଡ଼ି ଆଉ କାହାକୁ ବାହା ହେଇପାରିବି? ତାପରେ କିଛି ଦିନ ପରେ ନିଜ ଛୁଆକୁ ଧରି ଜଙ୍ଗଲ ସାରା ବୁଲିଲେ ଆଉ ବହୁତ ଖୁସିରେ ରହିଲେ। ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା ଆଉ ସେହି ଜଙ୍ଗଲରେ ସବୁ ଖୁସିରେ ରହୁଥିଲେ। ହେଲେ କିଛି ଦିନ ହେଲାଣି ଜଙ୍ଗଲରେ ପ୍ରବଳ ଖରା କାଟୁଥିଲା।
ଟୁନି, ତୁ ଜାଣିଛୁ, ମୁଁ ଶୁଣିବାକୁ ପାଉଛି ଏଥର ଆମ ଜଙ୍ଗଲରେ ବହୁତ ଖରା କାଟିବ। ହେଲେ ଏବେଠାରୁ ତ ଆମକୁ ଠିକ ସେ ପାଣି ପିଇବା ପାଇଁ ମିଳୁନି। ଆମେ କ'ଣ କରିବା ଟୁନି?
ହଁ ସାଙ୍ଗ, ମୁଁ ବି ଜାଣିଛି, ହେଲେ କ'ଣ କରିବା ମୁଁ କିଛି ଭାବି ପାରୁନି ସାଙ୍ଗ।
ଏମିତି କଥା ହେଉଥିବା ସମୟରେ ମିନୁ ଶୁଆ ଆସେ।
ସାଙ୍ଗମାନେ, ତମେ ଗୋଟେ କଥା ଜାଣିଛ? ଆଜି ଆମ ନଦୀରେ ଟିକେ ବି ପାଣି ନାହିଁ। ମୁଁ ଏବେ ନଦୀ ପାଖରୁ ଆସୁଛି।
ହେ ଭଗବାନ, ଏବେ ଆମେ କେମିତି ପାଣି ବିନା ବଞ୍ଚିବା? ଆମ ଘରେ ବି ତ ଟିକେ ବି ପାଣି ନାହିଁ ପିଇବା ପାଇଁ।
ସାଙ୍ଗମାନେ, ତମେ ମାନେ ଗୋଟେ କଥା ଜାଣିଛ? ଆମ ଜଙ୍ଗଲର ରାନୀ କାଉ ପାଖରେ ଆଗରୁ ସେ ବହୁତ ପାଣି ରଖିଛି। ଚାଲ, ଆମେ ତା ପାଖକୁ ଯାଇ ପାଣି ଟିକେ ପିଇକି ଆସିବା।
ଏମିତି କଥା ହୋଇ ସବୁ ସାଙ୍ଗମାନେ ମିଶିକି ରାନୀ କାଉ ଘରକୁ ଗଲେ।
ଆରେ ରେ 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 ରା, ଆଜି କ'ଣ ସବୁ ଚଢ଼େଇ ମାନେ ମୋ ଘରେ ଯେ? ତମର କ'ଣ କିଛି କାମ ଥିଲା କି?
ରାନୀ, ତୁ ଜାଣିଛୁ, ଏବେ ସବୁଆଡ଼େ ପାଣି ବହୁତ ଅଭାବ, ସେଥିପାଇଁ ଆମେ ତୋ ପାଖକୁ ଆସିଛୁ।
ହଁ ରାନୀ, ଆମକୁ ଏବେ ବହୁତ ଶୋଷ ଲାଗୁଛି। ଆମକୁ ତୋ ପାଖରୁ କିଛି ପାଣି ପିଇବା ପାଇଁ ଦେ, ନହେଲେ ଆମେ ମରିଯିବୁ।
ରାନୀ ମନେ ମନେ ଭାବିଲା,
ଆରେ, ଏବେ ତ ଭଲ ମୌକା ଅଛି ଜଙ୍ଗଲର ଧନୀ ହେବା ପାଇଁ। ମୁଁ ଏମାନଙ୍କୁ ପାଣି ଦେବି, ହେଲେ ମୁଁ ତାଙ୍କ ପାଖରୁ ପାଣି ବଦଳରେ କିଛି ପଇସା ରଖିବି, ବହୁତ ଲାଭ ହେବ।
ରାନୀ ଭଉଣୀ, ତମେ କଣ ଭାବୁଛ? ମତେ ବହୁତ ଶୋଷ ଲାଗିଲାଣି, ମତେ ଟିକେ ପାଣି ଦିଅ, ପିଇବି।
ଆରେ ରେ ରେ ରା, ତମେ ମାନେ କେମିତି ଭାବିଲ ମୁଁ ତୁମମାନଙ୍କୁ ମାଗଣାରେ ପାଣି ଦେବି ବୋଲି? ମୁଁ ତୁମକୁ ପାଣି ଦେବି, ହେଲେ ମୋ ପାଣି ବଦଳରେ ତମକୁ 50 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ।
ଆରେ ରାନୀ ଭଉଣୀ, ତମକୁ ଟିକେ ଖରାପ ଲାଗୁନି? ତମେ ବିପଦ ସମୟରେ ଏମିତି କଥା କହୁଛ?
ଆରେ ଯା ଯା ଯା, ପାଣି ଦରକାର ଯଦି 50 ଟଙ୍କା ଆଣ, ନହେଲେ ଏଠାରୁ ଯ ଭାରି, ମୁଁ ଆଉ କିଛି କହିବିନି।
ରାନୀ ଭଉଣୀ, ତମେ ରାଗନି, ମୁଁ ତୁମକୁ 50 ଟଙ୍କା ଦେଉଛି, ମତେ ପାଣି ପିଇବା ପାଇଁ ଦିଅ।
ତାପରେ ମିନୁ ଶୁଆ ରାନୀକୁ 50 ଟଙ୍କା ଦେଇଦିଏ ଆଉ ରାନୀ ମିନୁକୁ ଗୋଟିଏ ଗ୍ଲାସ ପାଣି ପିଇବା ପାଇଁ ଦେଇଦିଏ।
ଟୁନି, କଣ ଭାବୁଛୁ? ଚାଲ, ଆମେ ବି ରାନୀକୁ 50 ଟଙ୍କା ଦେଇ ପାଣି ପିଇବା, ନହେଲେ ଆମେ ପାଣି ନ ପିଇଲେ ମରିଯିବା ଯେ।
ତାପରେ ଟୁନି ଆଉ ସୁନି ରାନୀକୁ 100 ଟଙ୍କା ଦେଇ ପାଣି ପିଇଲେ। ଏମିତି ଭାବରେ ଜଙ୍ଗଲ ସବୁ ଚଢ଼େଇମାନେ ଆସି ରାନୀ କାଉ ଠାରୁ 50 ଟଙ୍କା ଦେଇ ପାଣି ପିଉଥିଲେ। ଏମିତି କିଛି ଦିନ କଟିଗଲା।
ଆରେ ରେ ରା, ଏବେ ତ ମୋ ପାଖରେ ବହୁତ ପଇସା ହେଇଗଲା। ମୁଁ ଯାଉଛି, ଏବେ ମୋ ପାଣିର ଦାମ ଅଧିକା କରିଦେବି ଆଉ ମୋର ଅଧିକା ଲାଭ ହେବ।
ସେହି ସମୟରେ ସୁନିପାରା ଆସିଲା।
ରାନୀ ଭଉଣୀ, ମତେ ଗୋଟିଏ ଗ୍ଲାସ ପାଣି ଦିଅ, ଆଉ ଏ ନିଅ 50 ଟଙ୍କା।
ଏ ସୁନି, ଏବେ ପାଣିର ଦାମ 100 ଟଙ୍କା ହେଲାଣି। 100 ଟଙ୍କା ଦେ ଆଉ ଗୋଟିଏ ଗ୍ଲାସ ପାଣି ନେ।
ରାନୀ ଭଉଣୀ, ତମେ ଏମିତି କଣ କହୁଛ? ତମେ କେବେରୁ ଲୋଭି ହେଇଗଲଣି?
ଆରେ ପୁଡା ମୁଇ, ମତେ ଲୋଭି କହୁଛୁ? ଯା, ତତେ ମୁଁ ପାଣି ଦେବିନି। ତୁ ସେମିତି ପାଣି ନ ପିଇକି ମରିଯା।
ଏମିତି ରାନୀ କାଉ ସୁନିକୁ କହିଲା, ତାକୁ ସେଠାରୁ ବାହାର କରିଦେଲା। ସୁନି ମନ ଦୁଃଖରେ ଟୁନି ପାଖକୁ ଆସିଲା। ଆରେ ସୁନି, ଏମିତି କଣ ମନ ଦୁଃଖରେ ଆସିଲୁ ଯେ? ତୋର କଣ କିଛି ଅସୁବିଧା ହେଲା କି?
ଟୁନି ସାଙ୍ଗ, ସେ ରାନୀ କାଉ ବହୁତ ଲୋଭି ହେଇଗଲାଣି। ଏବେ ସେ 100 ଟଙ୍କା କହୁଛି। ଏବେ ଆମେ କଣ କରିବା ସାଙ୍ଗ? ମୁଁ ଭାବୁଛି ଏ ଜଙ୍ଗଲରେ ଆଉ ରହିବିନି, ଏ ଜଙ୍ଗଲ ଛାଡ଼ିକି ଆଉ ଏକ ଜଙ୍ଗଲକୁ ଯିବି ଭାରି।
ଆରେ, ଏମିତି କଥା କହନି, ସବୁ ଠିକ ହୋଇଯିବ। ଆମେ ଗଲେ ରାନୀ କାଉକୁ କହିବା, ସେ 50 ଟଙ୍କାରେ ପାଣି ଦେବ। ସେହି ସମୟରେ ମିନୁ ଶୁଆ ଆସିଲା।
ସାଙ୍ଗମାନେ, ଗୋଟେ କଥା ଜାଣିଛ? ସେ ଦୁଷ୍ଟ ରାନୀ କାଉ ପାଣିର ଦାମ ଅଧିକା କରିଦେଲା। ମୁଁ କହିବାରୁ ମତେ ବହୁତ ପିଟିଲା ଆଉ କହିଲା, ଯାହାର ପାଣି ପିଇବା ପାଇଁ ମନ, ମତେ କିଛି କହିବନି।
ହଉ ସାଙ୍ଗମାନେ, ମୋ ପାଖରେ କିଛି ପାଣି ଅଛି, ନିଅ, ଟିକେ ଟିକେ ପିଇଦିଅ। ତାପରେ ଆମେ ଏ ଜଙ୍ଗଲ ଛାଡ଼ି ଯିବା ଭାରି। ସେହି ସମୟରେ ସେ ବାଟରେ ଗୋଟିଏ ବାବା ଯାଉଥିଲା ଆଉ ତାକୁ ବହୁତ ଶୋଷ ଲାଗୁଥିଲା।
ଆରେ ପିଲାମାନେ, ମତେ ବହୁତ ଶୋଷ ଲାଗୁଛି, ମତେ ଟିକେ ପାଣି ପିଇବା ପାଇଁ ଦେଇପାରିବ?
ଟୁନି କିଛି ନ ଭାବି ବାବାକୁ ତା ପାଖରେ ଥିବା ପାଣିକୁ ଦେଇଦେଲା ଆଉ ବାବା ପିଇଦେଲା।
ପିଲାମାନେ, ତମକୁ ଧନ୍ୟବାଦ। ମୁଁ ତୁମକୁ ପରୀକ୍ଷା କରୁଥିଲି, ହେଲେ ତମ ପାଖରେ ପାଣି ନଥାଇ ବି ମତେ ପାଣି ପିଇବା ପାଇଁ ଦେଲ। ଏବେ ତମକୁ ମୁଁ କିଛି ଦେଉଛି।
ତାପରେ ବାବା ଗୋଟିଏ ଯାଦୁର ମାଠିଆ ଦେଲେ।
ପିଲାମାନେ, ଏ ମାଠିଆରୁ କେବେ ପାଣି ସରିବନି। ଏବେ ତମେମାନେ ଏଠୁ ପାଣି ପିଇବ ଆଉ ତମେ ସମସ୍ତଙ୍କୁ ସାହାଯ୍ୟ କରିବ।
ଧନ୍ୟବାଦ ବାବା, ଆମକୁ ସାହାଯ୍ୟ କରିଥିବାରୁ। ତାପରେ ବାବା ସେଠାରୁ ଉଭାନ ହେଇଗଲେ। ଏପଟେ ରାନୀ କାଉର ସବୁ ପାଣି ସରିଯାଇଥିଲା।
ଆରେ, ମୋର ସବୁ ପାଣି କୁଆଡ଼େ ଗଲା? ଆଉ ମୋ ପଇସା ସବୁ କୁଆଡ଼େ ଉଭାନ ହେଇଗଲା? ମୁଁ ତ ପୁରା ବର୍ବାଦ ହେଇଗଲି। ଏବେ ମୁଁ କଣ କରିବି?
ଏମିତି କଥା ଭାବି ଭାବି ରାନୀର ମୁଣ୍ଡ ବୁଲେଇଲା ଆଉ ଗଛ ଉପରୁ ରାନୀ ଗଳି ପଡ଼ିଲା। ତଳେ ପଡ଼ିବା କାରଣରୁ ରାନୀ କାଉ ମରିଗଲା। ଆଉ ଏପଟେ ପାଣି ପିଇ ସବୁ ଖୁସିରେ ରହିଲେ।